ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଘାସ ପଡ଼ିଆ ମଧ୍ୟରେ ଅଛି। ଆଉ ଘାସକୁ ଶୁଦ୍ଧ ଓଡ଼ିଆରେ କୁହନ୍ତି ତୃଣ। ଆମେ ଦେଖୁଛୁ ଯେ ଏ ତୃଣ ଶୁଖି ଶୁଖି ଗଲାଣି। ଆଉ ଯେତେବେଳେ ନୂଆ ବର୍ଷା ପଡ଼େ, ସେତେବେଳେ କହଳ ବା କଞ୍ଚା ଥାଏ, କିନ୍ତୁ ଧୀରେ ଧୀରେ ଯେତେବେଳେ ଖରା ପ୍ରଖର ହୁଏ, ଖରା ଅଧିକ ହୁଏ, ସେତେବେଳକୁ ଶୁଖି ଶୁଖିଯାଏ। ମୋର ଆଜିର ଶିକ୍ଷା ହେଉଛି ଯେ ଦରିଦ୍ର ଯଦି ଦୟିବେ ହୁଏ ଧନବାନ, ସର୍ବ ଜଗତକୁ ମଣେ ତୃଣଭୂତ ଜ୍ଞାନ। ଆଜିର ଏ ଯେତିକି ନେତା କିମ୍ବା ଯେତେ ବଡ଼ ବଡ଼ କଣ୍ଟ୍ରାକ୍ଟର, ଯେତେ ଲୋକ ଅଛନ୍ତି, ଆଉ ସେମାନେ ଏମିତି ମାନେ ଦରିଦ୍ର ଅବସ୍ଥାରେ ଥିଲେ, କିନ୍ତୁ ଦିନେ ପ୍ରଭୁ ଯେତେବେଳେ ଦୟା କଲେ ବା ପରମେଶ୍ୱର ଯେତେବେଳେ ଦୟା କଲେ, ସେତେବେଳେ ସେ ଉଠିଲେ। ଯେ କେବଳ ସେ କଣ୍ଟ୍ରାକ୍ଟର ନୁହେଁ, କେବଳ ସେ ନେତାମାନେ ନୁହେଁ, ଆଉ ଅର୍ଗାନାଇଜେସନ୍ ଡାଇରେକ୍ଟର ମାନେ ମଧ୍ୟ ସେମିତି ଦରିଦ୍ର ଦରିଦ୍ର ଅବସ୍ଥାରେ ଥିଲେ, କିନ୍ତୁ ପ୍ରଭୁ ସେମାନେ ଯେତେବେଳେ ଉଠେଇଲେ, ତାପରେ ସେମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ ବା ସେ କାହାକୁ କିଏ କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଯେଉଁମାନେ ତାଙ୍କ ପଛରେ ଥାଇକି ତାଙ୍କ ପାଇଁ ପ୍ରାର୍ଥନା କରନ୍ତି, ଯେଉଁମାନେ ତାଙ୍କୁ ସାହାଯ୍ୟ କରନ୍ତି, ଯେଉଁମାନେ ତାଙ୍କୁ ମାନେ ଉତ୍ସାହିତ କରି ଆଗକୁ ନିଅନ୍ତି, ସେମାନଙ୍କୁ କ'ଣ କରନ୍ତି ସେ ଲାଷ୍ଟକୁ ସେ ଭାବୁଛନ୍ତି କ'ଣ, ଏମାନେ ଘାସ ତୁଲ୍ୟ। ତେବେ ଦରିଦ୍ର ଯଦି ଦୟିବେ ହୁଏ ଧନବାନ, ସର୍ବ ଜଗତକୁ ମଣେ ତୃଣ ଭୂତ ଜ୍ଞାନ। ଏ ତୃଣ ଯେମିତି ଏବେ ଖରା ଦିନ ହେଲା, ଶୁଖିବାକୁ ଆରମ୍ଭ ହେଲାଣି। ଏଇ ତାପରେ କେତେ ସମୟ ପରେ ଡିଆସିଲ୍ ବାଡ଼ିକି ପୁଡ଼େଇ ଦେବେ ଏଠି। ସେଥିପାଇଁ ଏମିତି ଆଜିର ଜଗତର ନେତାମାନେ, ଆଜିର ଜଗତରେ ମୁଁ ଜଣେ ଲୋକଙ୍କୁ ମୁଁ ଦେଖିଛି ମୋ ଜୀବନରେ, ସେ ତାଙ୍କର ଖାଇବାର ନଥିଲା, ପଢ଼ିବାର ତ ଛାଡ଼, ଖାତାପତ୍ର କିଣିବା ତ ଛାଡ଼। ମୁଁ ସେତେବେଳକୁ ମୋର ବାପା ମୋତେ କହିଲେ ଯେ ବାବୁରେ, ଆକୁ ତୁ ଯେତେବେଳେ ସ୍କୁଲ ଯାଉଛୁ, ସେତେବେଳେ ତାକୁ ତୋ ସହିତ ନେଇକି ଯା। ହେଲେ ମୁଁ ଆମ ଘରଠାରୁ ସେ ସ୍କୁଲ ହେଉଛି ପ୍ରାୟ 4 କିଲୋମିଟର। ଆମର ଗାଁ ହେଉଛି ବାଣ୍ଡିଗୁଡ଼ା। ବାଣ୍ଡିଗୁଡ଼ା ଟୁ ଉପର ସୁବର୍ଣ୍ଣଗିରି ଆଉ ହେଉଛି 4 କିଲୋମିଟର। ତଳ ସୁବର୍ଣ୍ଣଗିରି ହେଉଛି 3 କିଲୋମିଟର, ଉପର ସୁବର୍ଣ୍ଣଗିରି ହେଉଛି 4 କିଲୋମିଟର। ଆଉ ଯେତେବେଳେ ସେ ବାପା ମୋତେ କହିଲେ, ମୁଁ ଯେତେବେଳେ ଷଷ୍ଠ ସପ୍ତମ ପଢ଼ିବା ପାଇଁ, ଆଉ ଜଙ୍ଗଲ ରାସ୍ତା, ଏବେ ସବୁ ରାସ୍ତା ସଫା ହେଲା କି, ସେତେବେଳକୁ ଯେତେବେଳେ ବାପା କହିଲେ, ମୁଁ ଜଣକୁ କହିଲି, ଆକୁ ନେଇକି ଯା, ତ ସାଥୀ ହେବ। ମୁଁ ତାକୁ ମାନେ ଷଷ୍ଠ ସପ୍ତମ ପଢ଼ିଲା ଭିତରେ 2 ବର୍ଷ ତାକୁ ମୁଁ ଧରିକି ଗଲି। ସେଥି ଭିତରେ ଆଉ 2 ବର୍ଷ ପରେ ଆଉ ସେ ଆଉ ଆଗକୁ ଆସିବା ପାଇଁ ସେ ବି ଡରିଲା। ତାପରେ ଜଣେ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା ପାଇଁ ଆସିଥିଲେ, ତାଙ୍କ ନାଁ ହେଉଛି କର୍ଣ୍ଣେଲ ନାୟକ। ସେ କର୍ଣ୍ଣେଲ ନାୟକ ଯେତେବେଳେ ଆସିଲେ, ସେ ରାଇକିଆର ବାକିଙ୍ଗିଆର ସେ ଟିଚର ଥିଲେ, କେବଳ ତାଙ୍କର ଦୁଇଟି ଝିଅ। ଆଉ ସେ ଯେତେବେଳେ ଆସିଲେ, ତାପରେ ସେ ପିଲାକୁ କହିଲେ, ନାଇଁ, ମୁଁ ଆକୁ ନେବି, ମୁଁ ପଢ଼େଇବି। ତାପରେ ସେ ଯେହେତୁ ସେ ଦ୍ୱିତୀୟ ପଢ଼ିଥିଲା, ତାକୁ ନେଇକି ତାଙ୍କ ଘରେ ତୃତୀୟ, ମାନେ ତାଙ୍କ ସ୍କୁଲରେ ତୃତୀୟ କ୍ଲାସରେ ଜଏନ୍ କଲେ। କିନ୍ତୁ ଜଏନ୍ କଲା ଭିତରେ ତାକୁ ମାନେ ତାଙ୍କେ ଯେଉଁ ଖାଦ୍ୟ ଖାଇବାକୁ ଦେଲେ, ସେ ଖାଦ୍ୟ ଦେଲେ, କିନ୍ତୁ ଇଏ ଭାବିଲା କ'ଣ, ନାଇଁ, ମୋତେ ବାସି ଭାତ ବା ବାସି ପଖାଳ ଦେଉଛନ୍ତି ବୋଲିକି। ଯେତେବେଳେ ଖରା ଛୁଟି ଆସିଲା, ସେତେବେଳେ ମୋତେ କାନ୍ଦି କାନ୍ଦି କହିଲା। ଯେତେବେଳେ ମୋତେ କାନ୍ଦି କାନ୍ଦି କହିଲା, ତାପରେ ମୁଁ ଭାବିଲି ଯେ ଆକୁ କ'ଣ କଲେ ହେବ। ଆଉ ମୁଁ ଯେତେବେଳେ ହାଇସ୍କୁଲରେ ଜଏନ୍ କଲି, ତାକୁ ହାଇସ୍କୁଲକୁ ଧରିକି ପଳେଇ ଆସିଲି ଏବଂ ତାକୁ ଯେ ଷଷ୍ଠ ଇଣ୍ଟରଭ୍ୟୁ ଚାଲିଥିଲା, ସେ ଷଷ୍ଠ ଇଣ୍ଟରଭ୍ୟୁ ଦେବା ପାଇଁ ତାକୁ ମାନେ ଫର୍ମ ଫିଲ୍ଅପ୍ କରିଦେଲି। ଯେତେବେଳେ ସେ ଷଷ୍ଠ ଇଣ୍ଟରଭ୍ୟୁରେ ପାସ୍ ହେଇଗଲା, ତାପରେ ତାକୁ ଫୋର୍ଜରୀ ସାର୍ଟିଫିକେଟ୍, ଯିଏକି ପ୍ରଥମରୁ ତୃତୀୟରୁ ସେ ପଞ୍ଚମ ପଢ଼ି ନାହିଁ, ସ୍କୁଲ ମାନେ ପାଠ ପଢ଼ି ନାହିଁ, ତାକୁ ପଞ୍ଚମ ପାସ୍ର ସାର୍ଟିଫିକେଟ୍ ଜାଲିଆତି ଭାବରେ ଆଣିକି ତାକୁ ଜଏନ୍ କରାହେଲା। ହଁ, ତାପରେ ସେ ଲୋକଟା କ'ଣ ହେଲା, ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ିଲା, କିନ୍ତୁ ଅଷ୍ଟମରେ ସେ ଫେଲ୍ ହେଇଗଲା। ମାନେ ଅଷ୍ଟମରେ ଫେଲ୍ ହେଲା। ଫେଲ୍ ହେଲା ପରେ ମୋର ବଡ଼ ଭାଇ ଭାବିଲେ ଯେ ଇଏ ତ ଅଷ୍ଟମରେ ଫେଲ୍ ହେଲା, କ'ଣ କରାହେବ? ମୁଁ ତ ଚେୟାରମ୍ୟାନ୍ ଅଛି, ମୁଁ ବ୍ଲକ୍ ଥ୍ରୋରୁ ମୁଁ ତାକୁ କ'ଣ କରିବି ଯେ ଆଉ ଡ୍ରାଇଭର ଟ୍ରେନିଂ ପଠେଇବି। ତାପରେ ତାକୁ ଡ୍ରାଇଭର ଟ୍ରେନିଂ ପଠେଇଲା ପରେ ସେ ଫୁଲବାଣୀ ଡ୍ରାଇଭର ଟ୍ରେନିଂ ଗଲା। ତାପରେ ସେ ସେଇଠି ଡ୍ରାଇଭରରେ ସେ ଭଲରେ ସେ କ'ଣ କଲେ, ଆସିଲା ପରେ ଆଉ ଭାବିଲେ ଯେ ଡ୍ରାଇଭର ଟ୍ରେନିଂ ଗଲା ସିନା, ଏ କାମ କ'ଣ କରିବ? ଆର୍ କାମ ଗାଡ଼ି ପାଇଲେ ତ ଚଲେଇବ। ତାପରେ ଭାଇ ଭାବିଲେ ଯେ ତାକୁ କ'ଣ କଲେ, ଆଉ ସେ ଆମ ପାଖ ଗାଁରେ ସେ ବିଉରମା ଲୋକମାନେ ଲୋନ୍ ଗ୍ରୁପ୍ ମାଧ୍ୟମରେ ଲୋନ୍ ଆଣିଥିଲେ। ସେ 407 ମାନେ ଯେଉଁ ଗ୍ରୁପ୍ ବାଲାକୁ ଡାକିକି କହିଦେଲେ ଯେ ଭାଇ, ଏ ଡ୍ରାଇଭର ଟ୍ରେନିଂ କରିଛି, ଭଲ ପିଲା, ମଦ ପିଇବ ନାହିଁ, ଆଉ ଆକୁ ତୁମେ ମାନେ ଗାଡ଼ିଟା ଦିଅ। ଆଉ ସେତେବେଳେ ଯେତେବେଳେ ତାକୁ ସେ ଗାଡ଼ି ଦିଆହେଲା, ତାପରେ ସେ କ'ଣ କଲେ, ଗାଡ଼ିରୁ ଧୀରେ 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 ସେ କ'ଣ କଲେ, ଆଉ ଲୋକମାନଙ୍କୁ ଯେମିତି ଚୁକ୍ତି କରିଥିଲେ, ମୁଁ ମାସ ପୁରିଲେ ମୁଁ ପଇସା ତୁମର ଇନଷ୍ଟଲମେଣ୍ଟ ବାନ୍ଧିଦେବି ଆଉ ମୁଁ ଭଲରେ ଚଲେଇବି ବୋଲି କହିଲା ଲୋକ, ସେ ଲାଷ୍ଟକୁ କ'ଣ କଲେ ଯେ ସବୁ ଖାଇବା ଆରମ୍ଭ କଲେ।
ତାପରେ ଏମିତି ଏମିତି ହେଇ ଧୀରେ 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 ସେ କ'ଣ କଲେ ଯେ କଣ୍ଟ୍ରାକ୍ଟିଂ ଲାଇସେନ୍ସ କଲେ। ଯେତେବେଳେ କଣ୍ଟ୍ରାକ୍ଟିଂ ଲାଇସେନ୍ସ କଲା ପରେ ତାର ମାନେ ଏପଟେ ଗାଡ଼ି ଚାଲିଛି, ସେପଟେ କଣ୍ଟ୍ରାକ୍ଟିଂ ଲାଇସେନ୍ସ କଲା ପରେ ତାକୁ ବୁଦ୍ଧି ଗୋଟେ ଢୁକିଲା ଯେ ଏ ଗାଡ଼ିର ମୁଁ ଇନଷ୍ଟଲ ବାନ୍ଧିବା କଥା, ଇନଷ୍ଟଲମେଣ୍ଟ ମୁଁ ବାନ୍ଧି ନାହିଁ। ଏ ଗାଡ଼ିକୁ କ'ଣ କରିବ ଯେ ଯିଏ ଲୋନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ସେଟା ନେଇଯିବ। ତାପରେ ମୁଁ କ'ଣ କରିବି? ସେ ଗୋଟେ ଆଉ ଗୋଟେ ଗାଡ଼ି କାଢ଼ିକି ଏଇଠିର ଚେଚିସ୍ ଯାକ ଚେଞ୍ଜ କରିକି ସେ ଗାଡ଼ିରେ ଲଗେଇଲେ। ସେ ଯେତେବେଳେ ଚେଚିସ୍ ଲଗେଇଲେ, ତାପରେ ସେ ଗାଡ଼ିକୁ ରନିଂ କଲେ ଏବଂ ଏ ଗାଡ଼ିକୁ ନେଇକି ତାଙ୍କ ଦୁଆର ମୁହଁରେ ରଖିଦେଲେ। ଯେଉଁ ଗାଡ଼ିକି ତାକୁ ଜୀବନ କଲା, ଯେଉଁ ଗାଡ଼ିକି ତାକୁ ମଣିଷ କଲା, ସେ ଗାଡ଼ିକୁ ଫିଙ୍ଗିଦେଲେ। ଫିଙ୍ଗିଲା ପରେ ଏମିତି ତାର ବଢ଼ି ବଢ଼ି ଟଙ୍କା ଯେତେବେଳେ ଗଲା, ତାପରେ ସେ ଭାବିଲା ଯେ ମୁଁ ହେଉଛି ଏଇ ମର୍ତ୍ତର ବଡ଼ ରାଜା, ମୁଁ ହେଉଛି ମୁଖ୍ୟ, ହେଲେ ମୋତେ ଏବେ ତ ନେତା ହେଲେ ମାନେ। ତାପରେ ତାର କଣ୍ଟ୍ରାକ୍ଟ ଲାଇସେନ୍ସ ଯେଉଁଟା ଆସିଥିଲା, ତାକୁ କ'ଣ କରେ, ମାନେ ଲୋକମାନଙ୍କୁ କ'ଣ କଲେ, ଅନ୍ୟ କାଷ୍ଟ ଲୋକମାନଙ୍କୁ ଯେହେତୁ ଟେଣ୍ଡର ପକାଇଲେ ଅଧିକ ପଇସା ନେଉଛନ୍ତି ଏବଂ ଆମର ST SC ଲୋକମାନଙ୍କର ଟେଣ୍ଡର ପକାଇଲେ କମ୍ ପଇସା ବାନ୍ଧିବାକୁ ପଡ଼େ। ତାପରେ ସେଇ ଅନୁସାରେ ସେ କ'ଣ କଲେ, ତାର ଲିଜ୍ରେ ବା ଅନ୍ୟମାନଙ୍କୁ ସେ କଣ୍ଟ୍ରାକ୍ଟରକୁ କରିବା ପାଇଁ ସେମାନଙ୍କୁ ଦେଇଦେଲେ। ଆଉ ଯେଉଁଟାକି 3%, ଯେଉଁଟା ଲାଇସେନ୍ସ ବାଲାକୁ 3% ଦିଅନ୍ତି, ସେ 3% ପଇସା ଯେ ପାଇ ପାଇ ତାର 24 ଲକ୍ଷ ହେଲା। ତାପରେ ସେ ଭାବିଲା ଯେ ମୁଁ କ'ଣ କରିବି, ଏ ଅଞ୍ଚଳକୁ ଶାସନ କରିବାକୁ ପଡ଼ିବ। ଏ ଅଞ୍ଚଳକୁ ଶାସନ କଲେ ହେବାକୁ ପଡ଼ିବ। ଯେତେବେଳେ ସେ ଜଣଙ୍କ ପାଖକୁ ଯାଇକି ପଚାରୁଛନ୍ତି ଯେ କ'ଣ କଲେ ହେବ, ସେ କହିଲେ ଯେ ଏଇ ଅଞ୍ଚଳକୁ ଯେଉଁ ନେତୃତ୍ୱ ନେଉଛନ୍ତି ତାକୁ ସଫା କରିବାକୁ ପଡ଼ିବ, ତାହେଲେ ତୁମେ ଆଗକୁ ଯାଇପାରିବ। ଯିଏକି ତାକୁ ବଢ଼େଇଥିଲା ବା ଯିଏକି ତାକୁ ଷ୍ଟାଣ୍ଡ କରିଥିଲା, ତାକୁ ସେ କ'ଣ କଲା, ସଫା କଲା ବା ମୋର ବଡ଼ ଭାଇ ଶ୍ୟାମ ସୁନ୍ଦର ପାଟବାଜୀକୁ ସେ ସଫା କରିବା ପାଇଁ ବ୍ୟବସ୍ଥା କଲା, ସଫା କଲା। କିନ୍ତୁ ସେ ଏବେ ମାନେ ସେ ନେତା ହେଇପାରିଲା ନାହିଁ। ସେ ସେମିତି ଅଛି। ସେ ନିକୋଦିମ ବଡ଼ ମାଝି ସେ ଟଙ୍କା ତାର 24 ଲକ୍ଷ ଯେଉଁଟା ଥିଲା, ସେଇଟା ସବୁ ଖାଇଲେ। ସେ କଥାରେ ଅଛି, ପାପି କା ମାଲ ଗଧା ଖାଏଗା। ତାର ସବୁ ପଇସା ଗଲା। ଏବେ ସେ ନେତା ହେବା ତ ଛାଡ଼, ତାକୁ କୁକୁର ବି ପଚାରୁ ନାହିଁ। ମୋର କହିବାର ମାନେ ଯେ ଏଇଟା ମୁଁ ଦେଖିଛି ଯେ ଦରିଦ୍ର ଯଦି ଦୟିବେ ହୁଏ ଧନବାନ, ସର୍ବ ଜଗତକୁ ମଣେ ତୃଣଭୂତ ଜ୍ଞାନ। ଦରିଦ୍ର ଲୋକ ଦରିଦ୍ର ଅବସ୍ଥାରେ ଅଛି, ଖାଇବା ମିଳୁନାହିଁ, କିନ୍ତୁ ଯେତେବେଳେ ପ୍ରଭୁଙ୍କ ଅନୁଗ୍ରହରୁ ଯଦି ବଢ଼ି ବଢ଼ି ଚାଲେ, ତାହେଲେ ସେ କ'ଣ ଭାବେ ଯେ ସମସ୍ତେ ହେଉଛନ୍ତି ଘାସ ତୁଲ୍ୟ। ଘାସକୁ ଯେମିତି ଏବେ ଖରା ଦିନ ଆସିଲା, ଶୁଖିଗଲାଣି, ଆଉ ଅଳ୍ପ ଦିନ ଗଲେ ଏଇଟା ଡିଆସିଲ ମାରିଦେଲେ ସବୁ ପୋଡ଼ିଯିବ, ନିଆଁ ଲଗେଇଲେ ପୋଡ଼ିଯିବ, ସେମିତି ଲୋକମାନେ ଭାବନ୍ତି। କିନ୍ତୁ ମୁଁ କେଉଁ ଜାଗାରେ ଥିଲି, ଆଉ କେତେ ଯାଇଛି, ଆଉ କେତେ ଯିବାକୁ ଅଛି, ଆଉ କେମିତି ହେଲେ ମୁଁ ସେଇ ଜାଗା ଯିବି, ଆଉ କେମିତି ରହିବି, ସେ କିଏ ସେଇଟା କିଏ ଭାବନ୍ତି ନାହିଁ। ସେଇ କଥାକୁ କିଏ ବି ଭାବନ୍ତି ନାହିଁ ଯେ ମୁଁ କେଉଁ ଜାଗାରେ ଥିଲି, କାହା ଦ୍ୱାରା, କାହା ଦୟାରେ କେତେ ଦୂରକୁ ଗଲି, ଆଉ କେତେ ଆଗକୁ ଯିବାର ଅଛି। ସେ ପଛକୁ ଆଉ କେବେ ଦେଖନ୍ତି ନାହିଁ। ଯେତେବେଳେ ତାଙ୍କ ରାସ୍ତା ଦିଶେ, ଯେତେବେଳେ ରାସ୍ତା ପାଇଲେ, ସେମାନେ କ'ଣ ହୁଏ, ସେମାନେ ଆମ ସୂର୍ଯ୍ୟ ରାଉତରାୟ କହିଲା ଭଳିଆ ମାଡ଼ି ଚାଲ। କିନ୍ତୁ ମାଡ଼ି ଚାଲିବା ଦ୍ୱାରା ପଛପଟେ କ'ଣ କ'ଣ ମୁଁ ମାଡ଼ିଛି, ଆଉ ଆଗକୁ କେତେ ମାଡ଼ିବାର ଅଛି, ମୁଁ ମୋର ପଛରେ କେତେ ସମସ୍ୟାରେ ଭୋଗ କରି ଯାଇଥିଲି, ଏବେ କେଉଁ ଜାଗା ପହଞ୍ଚି, ଆଉ କେତେ ଯିବାର ଅଛି, ଆଉ କେମିତି ଯିବି, ସେଇଟା କିଏ ଭାବନ୍ତି ନାହିଁ। ଯେତେବେଳେ ଟଙ୍କା ପଇସା ହୋଇଯାଏ, ଯେତେବେଳେ ବଡ଼ ଲୋକ ହୋଇଯାଆନ୍ତି, ସମସ୍ତେ ଭୁଲି ଯାଆନ୍ତି। ସେଥିପାଇଁ ଆମେ ଆଜିଠୁ ସତର୍କ ହେବା ଦରକାର ଯେ ଏ ଲୋକକୁ କେମିତି ଲୋକ ହାର୍ଟରେ ଚିହ୍ନି ଆପଣ ତାକୁ ସପୋର୍ଟ କରନ୍ତୁ, ତାହେଲେ ନହେଲେ ଆପଣଙ୍କ ନିଜ ରାସ୍ତା ବାଛିକି ଆପଣ ଯାଆନ୍ତୁ, ଆଉ ଆପଣଙ୍କୁ ପ୍ରଭୁ ଠିକରେ ଆଶୀର୍ବାଦ କରିବେ। ଆଉ ଏଇ ଅଳ୍ପ ଶିକ୍ଷା ଉପରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।